ଆଉ ହଁ, ଚାଲ। ଡଲି ବସିଛି କୁନି ବେବି ସିଷ୍ଟର ଭଳି। ଚାଲ ଚାଲ, ହଁ, ଚାଲିଲେ ମା ଦେଖିବେ, ଚାଲ। ମମି, ଦି ନାତୁଣୀ ଆସିଲେ, ଦି ନାତୁଣୀ।
ହଁ, ସେ ସାଇକେଲରେ ମତେ ପଛରେ ବସେଇଛି ଆକୁ। ଡଲି, ଡଲି କିଏ କହିଲ?
ଦି ନାତୁଣୀ ବା।
କଣ୍ଢେଇ। ତାର ହଳେ ଡ୍ରେସ୍ ସିଏ ପିନ୍ଧିଛି, ଭ୍ୟାନିଟି ସେ କଣ୍ଢେଇ ପକେଇଛି।
ଭ୍ୟାନିଟି ଖୋଲି ଦେଇଛି।
ଭ୍ୟାନିଟି ଖୋଲି ସାରିଲାଣି। ମୁଁ ଷ୍ଟାଟସରେ ଦେଇଛି ମୁଁ ଡଲି କାଲିଠୁ। ହଁ, ସେଇ।
ଆରେ ଭ୍ୟାନିଟି ପାଇଁ ହେଇ ଭ୍ୟାନିଟି ଏଇଠି ଥାଉ, ସେ ଭ୍ୟାନିଟି ଏବେ ପିନ୍ଧିବନି।
କଣ କରିଛି, ସାଇକେଲ ପଛରେ ବସେଇ ଦେଇଛି ତାକୁ। ଗୋଟେ ଭ୍ୟାନିଟି ପକେଇଲାଣି ତାର। ହଁ, ଗୋଟେ ଛୋଟ ଭ୍ୟାନିଟି, 4 ଇଞ୍ଚିଆ ଭ୍ୟାନିଟି ଟିକି ଗୋଟେ ଦେଇଥିଲା ତାକୁ, ଛୋଟିଆଟେ, ସେଇଟା ନେଇକି ପକେଇଦେଲାଣି ତା।
ଚାହା ମତେ।
ଆଉ ଗୋଟେ ତା ମା କିଣିଛି ଗୋଟେ ଛୋଟ ଭ୍ୟାନିଟି।
ଚାଲ।
ସେଇଟା ଖେଳନା ଭଳିଆ, ଏଇଟା ହଉଛି ଟିକେ ତାଠୁ ବଡ଼, ମାନେ ବାହାରକୁ ନେଇ ହବ। ହଁ, ଓହୋ।
ଚିପ୍ସ ଜରି ବାହାରିଲା। ଆଉ ଚିପ୍ସ ନାହିଁ ନା? ନାଇଁ, ସେ ଚିପ୍ସ ଖାଇବନି, ସେ ଚିପ୍ସ ଖାଇବନି। ନାଇଁ, ସେ ଖାଇବନି, ସେ ଘରେ ପହଞ୍ଚିଲେ ଖାଇବ।
ନାଚିବ, ମୁଁ ମତେ ନଚେଇବ।
ଘରେ ଖାଇବ, ଆସିଲେ ରୁଟି ଖାଇବ।
ଏଇ ଜଣେ ମା କହୁଛନ୍ତି ଚିପ୍ସ ଦବୁ ତାକୁ? ଦବୁ? କଣ କାଇଁ ଦବୁନି?
ହଉ ଯା।
ସିଏ ଘିଅ ଦେଲେ କେମିତି?